କଥା ଓ କବିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆ ମଲ୍ଲୀଫୁଲ ବଣକୁ ଯିବା। ଆଲେଖ୍ୟ ଓ ଉପସ୍ଥାପନା ଅମରେଶ ବିଶ୍ୱାଳ। ଆଜି ପଦ୍ମାଳୟା ଫୋନ୍ କରିଥିଲା। କେଜାଣି କେତେ ବର୍ଷ ପରେ ତା ସହ କଥା ହେଲି। ତା କଣ୍ଠସ୍ୱର ଠିକ୍ ସେମିତି ଲାଗୁଥିଲା ଯେମିତି ଥିଲା 15 ବର୍ଷ ତଳେ। କାହିଁ କିଛି ତ ବଦଳିନି। ଫୋନ୍ ଆରପଟୁ ସେ କହୁଥିଲା, ଏତେ ବର୍ଷ ଭିତରେ ତମର ମୋ କଥା କ'ଣ କେବେ ବି ମନେ ପଡ଼ିନି ସୌରଭ? ମୁଁ ନିରୁତ୍ତର ରହିଲି। କ'ଣ ବା ଆଉ କହିଥାନ୍ତି ଯେ? କହିଥାନ୍ତି କି ସମୟ ସବୁ କେମିତି ପାହାଡ଼ ହୋଇ ବସିଯାଆନ୍ତି ମୁଣ୍ଡରେ, ଲୁହ ସବୁ ଲୁଚି ଲୁଚି ପାଲଟି ଯାଆନ୍ତି କାକର, ଆଉ ସ୍ମୃତିର ରଡ଼ ନିଆଁରେ କେମିତି ଦେହ ଗୋଟାକ ଜଳିଯାଏ ଚୁଲିରେ। କିଛି କହିପାରିଲିନି। ପଦ୍ମାଳୟା କ'ଣ ଏବେ ବି ମୋତେ ମନେ ରଖିଛି? ପଛରେ ଛାଡ଼ି ଆସିଥିବା ଏକ ଗାଁକୁ କିଏ କ'ଣ କେବେ ବସ୍ର କାଚ ଦେଇ ପଛକୁ ଚାହେଁ? କଲେଜ ସମୟରେ କିନ୍ତୁ ପଦ୍ମାଳୟା ଖୁବ୍ ଭଲ ପାଉଥିଲା ମୋତେ। ବେଳେବେଳେ ଦୁଷ୍ଟାମି କରି ପଚାରୁଥିଲା, ଜାଣିଛ ସୌରଭ, ପ୍ରେମର ରଙ୍ଗ କେମିତି? ପ୍ରେମ? ପ୍ରେମର ପୁଣି ଗୋଟେ ରଙ୍ଗ କ'ଣ ଯେ? ମୁଁ ଜାଣିଛି ପରା। ଆଚ୍ଛା ଠିକ୍ ଅଛି, କହିପାରିବ କି ପ୍ରେମର ଅନ୍ୟ ନାମ କ'ଣ? ନା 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 ନା, ୟାର ଉତ୍ତର ବି ମୋ ପାଖରେ ନାହିଁ। ଜାଣିଥିଲି ପରା ତମକୁ କିଛି ଜଣା ନଥିବ, ବୁଦ୍ଧୁ କୋଉଠିକାର। ଶୁଣ, ପ୍ରେମର ଅନ୍ୟ ନାମ ହେଲା ସୌରଭ ଓ ପଦ୍ମାଳୟା। ଏକ ପାଗଳ ପ୍ରଜାପତି ପରି ଉଡ଼ୁଥିଲା ପଦ୍ମାଳୟା। ତାକୁ ନା ପବନ ଧରି ପାରୁଥିଲା ନା ଆଲୁଅ। ନିଜ ଦେହରେ ଦୁନିଆ ଯାକର ରଙ୍ଗ ଭରି ସେ କେବଳ ସମସ୍ତଙ୍କୁ ପାଗଳ କରୁଥିଲା। ତା ସହ ମୋର ଅନେକ ସନ୍ଧ୍ୟା କଟିଥିଲା। ଆମକୁ ଲାଜ କରୁଥିଲେ ଜହ୍ନରାତି, ଆଉ ତା ଲାଜର ଉଷ୍ମତାରେ ଜଳି ଯାଉଥିଲା ମୋ ଛାତି। ପ୍ରେମର ଯେ ଏତେ ରଙ୍ଗ ଥାଏ ତାହା ମୋତେ ପଦ୍ମାଳୟା ହିଁ ଚିହ୍ନେଇ ଦେଇ ଯାଇଥିଲା। ସବୁକିଛି ଠିକ୍ ଠିକ୍ ଚାଲିଥିଲା। ହେଲେ କଲେଜକୁ ସେ ଯେଉଁ ନୂଆ ଇତିହାସ ଅଧ୍ୟାପକ ଆସିବା ପରେ ହିଁ ସବୁ ବଦଳି ଯାଇଥିଲା। କ'ଣ ତ ତା ନାଁଟା? ହଁ ହଁ, ଅବିନାଶ ପାଠକ। ମାସ କେଇଟା ପରେ ସବୁକିଛି ବଦଳିଗଲା। ନା ଆଉ ପବନ ବହିଲା, ନା ଆଉ ପ୍ରଜାପତି ହୋଇ ଉଡ଼ିଲା ପଦ୍ମାଳୟା। ତାର କ'ଣ ହେଲା କେଜାଣି, ସେ ଏକଦମ ବଦଳିଗଲା। ଧୀରେ ଧୀରେ ଅସଜଡ଼ା ହୋଇଯାଉଥିଲା ମୋ ଜୀବନର ବହିଥାକ। ମଉଳି ଯାଉଥିଲା ଫୁଲକୁଣ୍ଡର ଗୋଲାପ, ଆଉ ବଦଳି ଯାଉଥିଲା ଜହ୍ନି ଫୁଲର ରଙ୍ଗ। ଫାଇନାଲ ଏକ୍ଜାମ ପରେ ପରେ ହିଁ ପୁରା ଉଭେଇଗଲା ପଦ୍ମାଳୟା। ନା ଥିଲା ଆକାଶ, ନା ଥିଲା ଜହ୍ନ। ଯେଉଁଦିନ ଥରେ ମୁହଁ ସଞ୍ଜରେ ହ୍ୱାଟ୍ସଆପ୍ରେ ମେସେଜ ଦେଇ ପାର୍କରେ ଦେଖା କରିବାକୁ ଚାହିଁଥିଲା ପଦ୍ମାଳୟା, ସେଇଦିନ ହିଁ ମୁଁ ଜାଣିଯାଇଥିଲି ଯେ ଆମ ପାଇଁ ମୁକ୍ତିର କବିତା ଲେଖା ସରିଛି। ସେଦିନ ସେ ଖୁବ୍ କାନ୍ଦିଥିଲା ଶେଷ ଥର ପାଇଁ। ଖୁବ୍ ଉଦାସ ହୋଇ କେବଳ ଗୋଟିଏ ପଦ ହିଁ ସେ କହିଥିଲା, ପାରିବ ଯଦି ଆମ ପ୍ରେମର ଗୀତ ଖାତାଟିକୁ ଚିରଦିନ ସାଇତି ରଖିଥିବ ସୌରଭ, ବଞ୍ଚିଥିଲେ ପୁଣି କେବେ ହିସାବ ମାଗିବି। ସେଇଦିନ ହିଁ ଘରକୁ ଫେରି ପଦ୍ମାଳୟା ପାଇଁ କବିତାଟିଏ ଲେଖିଥିଲି, ତମକୁ ମୁକ୍ତ କଲି ପଦ୍ମାଳୟା। ଏବେ ଏକମୁହାଁ ଚାଲିବା ଆରମ୍ଭ କର। ତମକୁ ଆଜି ମୁକ୍ତ କଲି ପଦ୍ମାଳୟା। ତମକୁ ଫେରେଇ ଦେଲି ତମ ଈଶ୍ୱର, ବହିପତ୍ର, ନୋଟ ଖାତା ଓ ଜୀବନର ଅବଶିଷ୍ଟ ଆୟୁଷ। ଏବେ ତମେ ହିଁ ବିଚାର କର, କିଏ ହେବ ତମ ନୂଆ ସ୍ୱାକ୍ଷର, କୋଉଠି କେମିତି ଜମା କରିବ ଜୀବନର ଅବଶିଷ୍ଟ ନିଶ୍ୱାସ।
ପବନ ପରି କିଏ ଉଡ଼ାଇ ଦେବ ତମ ଜୀବନର ଶୁଖିଲା ପତ୍ର, କିଏ ସାଇତି ରଖିବ ଅସଜଡ଼ା ସ୍ମୃତି ଓ ବହିପତ୍ର। ରାସ୍ତାରେ ଗଲାବେଳେ କିଏ କ୍ୟାମ୍ପସକୁ ଚାହିଁଦେଇ ବାହୁନିବ ପୁରୁଣା ସ୍ମୃତିକୁ। ପଢ଼ା ବହି ଖୋଲି ବସିଲେ କିଏ ମନେ ପକେଇବ ଅକ୍ଷୟ ମହାନ୍ତିର କବିତାକୁ। କିଏ ଶଗଡ଼ ଗୁଳା ପରି ଲମ୍ବିଯିବ ପୃଷ୍ଠା ପୃଷ୍ଠା ସ୍ମୃତି ଫରୁଆକୁ। ଏବେ ସବୁ ତମେ ହିଁ ଠିକ୍ କର, ତମେ ହିଁ ମାପ ଡ୍ରଇଂ ରୁମ୍ର ପରିସୀମା। କୁହ, କେତେ ସ୍ୱପ୍ନ ବୁଣିଲେ ପୂରଣ ହେବ ଘରର ଅବଶିଷ୍ଟ ଜାଗା? କ୍ରମଶଃ ଝାଉଁଳି ପଡ଼ୁଥିବା ଫୁଲଗଛ ମୂଳରେ ଢାଳିବ ପାଣି, ପେପର ମେଲେଇ ପଢ଼ିବ ରାଶିଫଳ, ଶୁଣିବ ଜଗଜିତ କିମ୍ବା ଆବିଦା ପରବିନ। ରାଜକୀୟ ଢଙ୍ଗରେ ଡିଭାନ ଉପରେ ବସି ଖୋଲିବ ଟିଭି। ଅନେକ ଦିନ ପରେ ପୁଣି ଥରେ ଖୋଜି ବସିବ ପ୍ରେମିକାର ନୂଆ ଠିକଣା, ଚିଠି ଲେଖି ଖୋଲି ବସିବ ପୁରୁଣା ପ୍ରେମର ଖୋଳପା। ଯାଅ, ତମକୁ ଆଜି ମୁକ୍ତ କଲି, ତମରି ହାତରେ ଦେଲି ଅବଶିଷ୍ଟ ରାସ୍ତା। ଏବେ ତମେ ଚିନ୍ତା କର, କାହାକୁ କରିବ ଗଳାର ମାଳି, କାହାକୁ ଦେବାକୁ ଚାହିଁବ ମୋକ୍ଷ।